ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା: ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ, ସବୁ ତଥ୍ୟ ଇଣ୍ଟରନେଟରୁ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହିନାହୁଁ। ଯଦି କୌଣସି ତ୍ରୁଟି ଥାଏ ତ କ୍ଷମା କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 1, ତାଜମହଲ କେଉଁ ନଦୀ କୂଳରେ ନିର୍ମାଣ କରାଯାଇଛି? ଏ ସିନ୍ଧୁ ନଦୀ, ବି ଯମୁନା ନଦୀ, ସି ଗଙ୍ଗା ନଦୀ, ଡି କାବେରୀ ନଦୀ। ତୁମର ସଠିକ ଉତ୍ତରଟି ହେବ ବି ଯମୁନା ନଦୀ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ପ୍ରାଣୀଙ୍କର ବିଶ୍ୱର ବୃହତ୍ତମ ମସ୍ତିଷ୍କ ହୋଇଥାଏ? ଏ ହାତୀ, ବି ଭାଲୁ, ସି ସାର୍କ, ଡି ଅକ୍ଟୋପସ୍। ତୁମର ସଠିକ ଉତ୍ତରଟି ହେବ ସି ସାର୍କ। କ୍ୱେଶ୍ଚିନ୍ ନମ୍ବର 3, ଶିଶୁ ଦିବସ କାହାର ଜନ୍ମଦିନରେ ପାଳନ କରାଯାଏ? ଏ ମହାତ୍ମା ଗାନ୍ଧୀ, ବି ଗୌତମ ବୁଦ୍ଧ, ସି ଭଗତ ସିଂ, ଡି ପଣ୍ଡିତ ଜବାହରଲାଲ ନେହେରୁ। ତୁମର ସଠିକ ଉତ୍ତରଟି ହେବ ଡି ପଣ୍ଡିତ ଜବାହରଲାଲ ନେହେରୁ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ରାଜ୍ୟରେ ଅଧିକ ଶିକ୍ଷିତ ମହିଳା ଅଛନ୍ତି? ଏ ଗୁଜୁରାଟ, ବି ବିହାର, ସି କେରଳ, ଡି ରାଜସ୍ଥାନ। ତୁମର ସଠିକ ଉତ୍ତରଟି ହେବ ସି କେରଳ। କ୍ୱେଶ୍ଚିନ୍ ନମ୍ବର 5, ଭାରତରେ କାହାକୁ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ? ଏ ନାବାଳକ ଶିଶୁ, ବି ପାଗଳକୁ, ସି ଗର୍ଭବତୀ ମହିଳା, ଡି ବରିଷ୍ଠ ନାଗରିକ। ତୁମର ସଠିକ ଉତ୍ତରଟି ହେବ ସି ଗର୍ଭବତୀ ମହିଳା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଫଳକୁ ଫଳର ରାଣୀ କୁହାଯାଏ? ଏ ଆମ୍ବ, ବି ଅଙ୍ଗୁର, ସି ଲିଚି, ଡି ସପୁରୀ। ତୁମର ସଠିକ ଉତ୍ତରଟି ହେବ ସି ଲିଚି। କ୍ୱେଶ୍ଚିନ୍ ନମ୍ବର 7, କଞ୍ଚାମରିଚ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଓଜନ ହ୍ରାସ, ବି ରକ୍ତଚାପ, ସି କେଶ ଶକ୍ତିଶାଳୀ, ଡି ଶକ୍ତିଶାଳୀ ଯକୃତ। ତୁମର ସଠିକ ଉତ୍ତରଟି ହେବ ବି ରକ୍ତ ସଫା। କ୍ୱେଶ୍ଚିନ୍ ନମ୍ବର 8, ଗରମ ପାଣି ପିଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଏ ମଳକଣ୍ଠ, ବି ମଧୁମେହ, ସି କୋଷ୍ଠକାଠିନ୍ୟ, ଡି ଜଣ୍ଡିସ୍। ତୁମର ସଠିକ ଉତ୍ତରଟି ହେବ ଏ ମଳକଣ୍ଠ। କ୍ୱେଶ୍ଚିନ୍ ନମ୍ବର 9, ମଣିଷ କିଡନୀ ବିନା କେତେ ଦିନ ବଞ୍ଚିପାରିବ? ଏ 7 ଦିନ, ବି 15 ଦିନ, ସି 22 ଦିନ, ଡି 26 ଦିନ। ତୁମର ସଠିକ ଉତ୍ତରଟି ହେବ ବି 15 ଦିନ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ପନିପରିବା ଖାଇବା ଦ୍ୱାରା ଚେହେରା ସୁନ୍ଦର ହୋଇଥାଏ? ଏ ଗାଜର, ବି କଲରା, ସି କୋବି, ଡି ବିଟ୍। ତୁମର ସଠିକ ଉତ୍ତରଟି ହେବ ଡି ବିଟ୍।